ଦରଦ ଦେଖାଅନି। ଆଜି ତମ ପାଇଁ ବଡ ବାପାଙ୍କର ଏଇ ଅବସ୍ଥା। କୁଆଡେ ଯାଉଛ ତମେ? ଗୋଟେ କଥା କହିଲେ ତମ ମୁଣ୍ଡରେ ଠିକ ସେ ପଶୁନି ନାଇଁ? ତମେ ଏ ଫ୍ୟାମିଲିର କେହି ବି ନୁହଁ ରାଧିକା।
ଦେଖନ୍ତୁ ଆପଣ କିନ୍ତୁ
ପ୍ଲିଜ ଭାଉଜ, ୟାକୁ ନେଇ ସିନ୍ କ୍ରିଏଟ୍ କରନି। ଆଉ ତମର ରାଧିକାଙ୍କୁ ବ୍ଲେମ୍ କରିବା ଛଡା ଆଉ କିଛି କାମ ନାହିଁ।
ବାଃ, ତମକୁ ମୁଁ ଯେତେବେଳେ ଦେଖୁଛି ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହଉଛି। ଆଜି ଏଇ ଝିଅଟା ପାଇଁ ତମ ବାବାଙ୍କର ଏଇ ଅବସ୍ଥା, ତାପରେ ବି ତମେ ୟାକୁ ସପୋର୍ଟ କରୁଛ। କି ବ୍ଲାକ୍ ମ୍ୟାଜିକ କରିଛି ସେ? କୁହ, କି ବ୍ଲାକ୍ ମ୍ୟାଜିକ କରିଛି ସେ?
ଚୁପ୍ କର ତମେ ମାନେ, ଦୟାକରି ଚୁପ୍ କର। ସାରା ଡକ୍ଟରକୁ ଫୋନ କଲୁ କି ତୁ? ଅପା, ଡାକ୍ତରଙ୍କ ଫୋନ ଲାଗୁନି। କଣ ହଉଛି ତମର, କୁହ ମତେ।
ଠିକ ଅଛି, ଡାକ୍ତର ଡାକିବା ଦରକାର ନାହିଁ।
ବାବା, ବାବା,
Leave me alone.
ବାବା, ବାବା, ପ୍ଲିଜ ତମେ ଶାନ୍ତ ହୁଅ, ତମର ଦେହ ଭଲ ନାହିଁ। ଠିକ ଅଛି, ମୁଁ ତମ ସାମ୍ନାକୁ ଆସିବିନି, I promise. ତମେ ଶାନ୍ତ ହୁଅ।
ମୋ ସାମ୍ନାକୁ ଆସିବାର ଯୋଗ୍ୟତା ଆଉ ସୁଯୋଗ ତୁ ସବୁ ହରେଇ ଦେଇଛୁ।
ତମେ ଟିକେ ଶାନ୍ତ ହୁଅ। ଏତେ ଜୋରେ କାହିଁକି ରାଗୁଛ?
ମୁଁ ଠିକ ଅଛି, ଠିକ ଅଛି।
ରୁମକୁ ଚାଲ, ରେଷ୍ଟ ନବ, ଚାଲ।
ମୁଁ ଠିକ ଅଛି।
କଣ ହଉଛି ତମର କୁହ ନା।
ଠିକ ଅଛି।
କଣ ହଉଛି? ବହୁତ କଷ୍ଟ ହଉଛି ନା? ସେଥିପାଇଁ ମୁଁ ସବୁବେଳେ ତମକୁ କହେ।
राधिका, तुम करण को संभालो, भाई साहब के लिए हम लोग हैं।
ସାନ।
हाँ आपा।
କାହିଁକି ଆପଣ ଆଦି ସାର୍ଙ୍କ କଥା ଶୁଣିଲେନି? କଣ ହେଇଛି ଆପଣଙ୍କର? କଣ ହେଇଛି ଆପଣଙ୍କର? କାହିଁକି ଆପଣ ଆଦି ସାର୍ଙ୍କ କଥା ଶୁଣିଲେନି? କାହିଁକି ଆପଣ ପରିବାରର କଥା ନ ମାନି ନିଜ ବାପା ମାଙ୍କ ବିରୁଦ୍ଧରେ ଯାଇ ମତେ ପ୍ରାଧାନ୍ୟ ଦଉଛନ୍ତି କାହିଁକି? ଯଦି ସେମାନଙ୍କ କଥା ଶୁଣିଥାନ୍ତେ, ଆପଣଙ୍କ ପାଇଁ ଆଟଲିଷ୍ଟ ସବୁ କିଛି ଠିକ ହେଇଯାଇଥାନ୍ତା। ଆପଣ ଗୋଟି ଗୋଟି କରି ସବୁ ସମ୍ପର୍କ ଗୁଡାକୁ ମାରି ଦଉଛନ୍ତି କାହିଁକି?
ରାଧିକା, ତମେ ମତେ ଭୁଲ ବୁଝିପାର, ମତେ ଦୋଷ ବି ଦେଇପାର, ମତେ ସବୁ କିଛି ପାଇଁ ତମେ ଦାୟୀ କରିପାର, କିନ୍ତୁ ଏଇଟା ସତ ଯେ ତମେ ମୋର ୱାଇଫ। ମୁଁ ତମକୁ କୋଉଦିନ ଏକା ଛାଡ଼ି ଦେଇପାରିବିନି।
କିଏ ଆପଣଙ୍କୁ ମୋ ପାଖରେ ଠିଆ ହେବାକୁ କହିଥିଲା ସାର୍? କିଏ ଆପଣଙ୍କୁ ମୋର ଦାୟିତ୍ୱ ନେବାକୁ କହିଥିଲା? ମୁଁ କହିଥିଲି ଆପଣଙ୍କୁ? ଆପଣ ମୋ ପାଇଁ ନିଜର ଜୀବନ, ମୋ ଜୀବନ, ଆପଣଙ୍କ ପରିବାର, ମୋ ମାଙ୍କର ଜୀବନ ସବୁ କିଛି ଛାରଖାର କରିଦେଇଛନ୍ତି ସାର୍, ବୁଝିପାରୁଛନ୍ତି? କେବଳ ମୋ ପାଇଁ। ଆରେ ମୁଁ ତ ଅନାଥ ସାର୍, ଏଇ ପୃଥିବୀରେ ମୋର ଆଉ କେହି ନଥିଲେ କେବଳ ମୋ ମାଙ୍କ ଛଡା। ଆପଣ ତାଙ୍କୁ ବି ମୋ ଠାରୁ ଦୂରେଇ ଦେଇଛନ୍ତି।
ନୂଆ ବୋହୂ ତାହେଲେ ଘରର ସମସ୍ତଙ୍କୁ ପାଏସ ତିଆରି କରି ଖୁଆଇବ, ନୂଆ ବୋହୂର ନିୟମ ପାଳନ କରିବ। ଏଇଟା ହିଁ ତ ତମେ ଚାହୁଁଛ ନା ରାଧିକା? ଅଯଥା ଖଟୁଛ ରାଧିକା, ତମ ପରିଶ୍ରମ ବେକାର। ତମେ ତ ଏଇ ଘରର କେହି ବି ନୁହଁ, ତେଣୁ ତମେ ତିଆରି କରିଥିବା ପାଏସ ଏ ଘରର କେହି ବି ଖାଇବେନି।
ପାୟଲ ମ୍ୟାଡାମ, ମୋର ମନେ ହେଉଛି ଆପଣ ବୋଧେ ରୋଷେଇ ଘରେ କିଛି ଭୁଲି ଯାଇଛନ୍ତି, ତେଣୁ ଏଠିକୁ ଆସିଛନ୍ତି, ଠିକ ନା? କାରଣ ଏଇ ସମୟଟା ତ ଆପଣଙ୍କର ରୋଷେଇ ଘରେ ପଶିବାର ସମୟ ନୁହଁ।
ତମର ଏତେ ବଡ ସାହସ! ନିଜକୁ ତମେ କଣ ଭାବୁଛ? ମୋ ସାମ୍ନାରେ ଠିଆ ହେଇ ମତେ ଜବାବ ଦଉଛ?
ଆପଣଙ୍କର ଯଦି ଏଠି କିଛି କାମ ଅଛି ପରେ ଆସନ୍ତୁ, ବର୍ତ୍ତମାନ ମୋ ସମୟ।
ତମକୁ କେମିତି ସାବାଡ଼ କରିବାକୁ ପଡିବ ସେଇଟା ମତେ ବଢିଆରେ ଜଣା ଅଛି। ସିଂ ଘର ଭିତରେ ପଶି ଭାରି କଥା କହୁଛ ନାଇଁ? ତମେ ତିଆରି କରିଥିବା ଏ ପାଏସ ଏ ଘରର କେହି ମୁହଁରେ ଦେବେନି। ସେ ବାଟଟା ମୁଁ କରିବି। କେମିତି ଏଇ ପାଏସ ଏ ଘରର ଲୋକମାନେ ଖାଇବେ ସେଇଟା ମୁଁ ଦେଖିବି। ଏ ଘରର କୌଣସି ଅଧିକାର ମୁଁ ତମକୁ ପାଇବାକୁ ଦେବିନି ରାଧିକା। ମୋ ଭଉଣୀ ଆଖିରୁ ଯୋଉ ଲୁହ ଝରିଛି ତାର ପ୍ରତିଶୋଧ ମୁଁ ତମଠୁ ହିଁ ନେବି।
ପୁଣି କଣ କେତେ କଣ ବନେଇଛ କି?
କେତେ ମାସ ପରେ ତମେ ଫେରିଛ, ତମ ପସନ୍ଦର ରୋଷେଇ କରିଛି, ଖାଅ।
ଅର୍ଘ୍ୟ, ପ୍ରଥମ ଦିନର କାମଟା କେମିତି ହେଲା?
ହଁ ବଡ଼ ବାପା। ହଁ, ଭଲ ହେଲା। କାମ ସବୁ ବୁଝିବାକୁ ଟିକେ ସମୟ ଲାଗିବ, ଆଉ ତା ଛଡା ଗାଇଡ କରିବା ପାଇଁ, ସଜେସନ ଦେବା ପାଇଁ ତ ତମେ ଅଛ ନା।
ଏଇ ନିଅନ୍ତୁ ପାଏସ, ଆଉ ରସମଲେଇ ବି ମଗେଇଛି।
ବାह ବାह, ଏତେ ମିଠା ଅନୁରାଧା, ମୋର ସୁଗାର ଲେଭେଲ ବଢିଯିବ।
ଗୋଟେ ଦିନ ଖାଇଦେଲେ କିଛି ହବନି, ଖାଅ।
हाँ खाइए ना भाई साहब, मीठा खाने से मन भी अच्छा रहता है। और वो जो रसमलाई है ना, मैंने स्पेशली मेरे फ्रेंड से मंगवाया है।
ଆଉ କ୍ଷୀରିଟା?
पायस भी तो उसी से मंगाई है। उसका फैमिली में ना एक बैड पीरियड चल रहा है, इसलिए छोटा मोटा होम डिलीवरी का बिजनेस कर रही है। तो हम कुछ लोग उसे हेल्प करने के लिए थोड़ा बहुत ऑर्डर कर देते हैं, तो उसका भी हेल्प हो जाता है। आप टेस्ट कीजिए ना भाई साहब, टेस्ट कीजिए।
ଭଲ କରିଛି ଅର୍ଡର କରି, ଖାଅ।
ଆଚ୍ଛା ଠିକ ଅଛି, ରୁହ, ମୁଁ ପାଏସଟା ଖାଇକି ଦେଖେ। ବାह, ଖୁବ ଭଲ, ଆମେଜିଂ ଟେଷ୍ଟ।
ସତରେ?
ଅପା, ତମେ ଟିକେ ଖାଇକି ଦେଖ ନା କେମିତି ହେଇଛି।
ଆରେ ମୁଁ ପରେ ଖାଇବି।
नहीं नहीं, आपको खाना पड़ेगा। उसको मैं फोन करके बोलूंगी ना, मेरे सब घर वालों को बहुत पसंद आया ये खाना, उसको अच्छा लगेगा ना। आपा खाइए ना दीदी, खाइए ना थोड़ा सा।
କଣ ଯେ କରୁଛି ନା ସାନ।
ଏ ରାଧିକା ମୋର ସବୁ ଜିନିଷପତ୍ରକୁ ଏମିତି ଏପଟ ସେପଟ କରିଦେଇଛନ୍ତି, ତାଙ୍କୁ ହିଁ ଯାଇ ପଚାରିବାକୁ ପଡିବ।
ତମେ ଦେଖିକି ଚାଲିପାରୁନ? ଏ ଆଖି ଗୁଡା କାହିଁ ରଖିଛ?
ଓ, ଆଉ ଆପଣ ପୁରା ଆଖି ଖୋଲି ଚଲାବୁଲା କରୁଛନ୍ତି? ହଁ, ଏମିତି ରକେଟ ଭଳି ଛୁଟୁଥିଲେ କାହିଁକି? ହଁ।
ଓ, ନିଜ ଦୋଷକୁ କେବେ ବି ମାନନି, ସାମ୍ନା ଲୋକକୁ ଦୋଷ ଦେଇ ତମେ ସବୁଠୁ ବେଶୀ ଖୁସି ହୁଅ।
କଣ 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 କହିଲେ ଆପଣ? ଶୁଣନ୍ତୁ, ସେଇଟା ମୁଁ କରେନି, ସେଇଟା ଆପଣ କରନ୍ତି। ହଁ, ସବୁଥିରେ ଭୁଲଟା ଆପଣ କରନ୍ତି ଆଉ ଶେଷରେ ଆଜ୍ ୟୁଜୁଆଲ ନିଜର ଭୁଲ ସ୍ୱୀକାର କରନ୍ତିନି। ହଁ, କଣ ହେଲା? ବହୁତ ସଉକ ଥିଲା ନା ବାହା ହେବା ପାଇଁ? ଏବେ ନିଜ ଦୋଷଟା ନିଜ ସ୍ତ୍ରୀ ଉପରେ ଲଦୁଛନ୍ତି କାହିଁକି? ନିଜ ଦୋଷଟା ନିଜେ ମାନିବା ଶିଖନ୍ତୁ।
ଗୋଟିଏ କଥାକୁ କାହିଁକି ତମେ କହି ଚାଲିଛ? କୋଉ ସଉକରେ ବାହା ହେଇଛି?
ଆପଣଙ୍କ ସଉକ ଆପଣ ଜାଣିଥିବେ। ଆଉ ଥରେ କାହିଁକି, 10 ଥର ମୁଁ ଆପଣଙ୍କୁ ଏଇ କଥାଟା ଶୁଣେଇବି ଆଉ ସାରା ଜୀବନ ଏଇ କଥାଟା ଶୁଣେଇବି। ଯୋଉ ଗଣ୍ଡଗୋଳଟା ଆପଣ ସୃଷ୍ଟି କରିଛନ୍ତି, ସେଇଟା ଆପଣଙ୍କୁ ମନେ ପକେଇବାକୁ ହବ ନା?
ଛାଡ଼ ସେ କଥା, ମୋ ହାର୍ଡ ଡିସ୍କ ମୁଁ ପାଉନି, କୋଉଠି ରଖିଛ?
କଣ କହୁଛନ୍ତି? କରଣ ସିଂଙ୍କର ହାର୍ଡ ଡିସ୍କ କାମ କରୁନି? ସେ ନିଜର ହାର୍ଡ ଡିସ୍କ ଇଆଡେ ସିଆଡେ ଖୋଜି ବୁଲୁଛନ୍ତି? ଓ ଆଚ୍ଛା ଆଚ୍ଛା, ନା ନା ନା, ଆପଣଙ୍କ ହାର୍ଡ ଡିସ୍କଟା ବୋଧେ ସେଇଦିନ ହଜେଇ ଦେଇଛନ୍ତି ନା, ସେଇଥିପାଇଁ ଏମିତି ଗୋଟେ ଆପଣ ନିଷ୍ପତ୍ତି ନେଇଗଲେ।
ବହୁତ ଖରାପ ଜୋକ୍। ସେ ହାର୍ଡ ଡିସ୍କଟା ମୋର ବହୁତ ଜରୁରୀ, ଆଉ ତମେ ପୁରା ରୁମଟାକୁ ତମର କରିସାରିଛ। ଦରକାରୀ ଜିନିଷ ମୁଁ କିଛି ବି ପାଉନି।
ସେଇଟା ଆପଣଙ୍କର ପ୍ରୋବ୍ଲେମ। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି ସାର୍, ଏଇ ରୁମଟା ଏବେ ଅଧା ମୋର, ତେଣୁ ମୁଁ ଏଠି କମ୍ଫର୍ଟେବଲି ରହିବି।
ତମେ ହାର୍ଡ ଡିସ୍କଟା ଦେଖିଛ, ସେତିକି କୁହ।
ନା।
ଠିକ ଅଛି।
କହୁଥିଲି ଯେ ପାଏସଟା ଖାଇଦେବେ। ମାନେ ସମସ୍ତେ ଖାଉଥିଲେ, ତେଣୁ ଭାବିଲି ଯେ ଆପଣ କାହିଁକି ବାଦ ପଡ଼ିବେ।
ଥାଉ, ତମ ହାତ ତିଆରି କ୍ଷୀରି ଖାଇ ମୋ ପାଟି ନଷ୍ଟ ହବ, ମୁଁ ସେଟା ଚାହୁଁନି।
କଣ? ଏଇ ଶୁଣନ୍ତୁ, ମୁଁ ନା ଆପଣଙ୍କ ପରି ନିର୍ବୁଦ୍ଧିଆ ନୁହେଁ। ହଁ, ଯଥେଷ୍ଟ ଭଲ ରୋଷେଇ କରିପାରେ ଏବଂ ଯଥେଷ୍ଟ ଭଲ ପାଏସ ତିଆରି କରିଛି। କଣ ହେଲା? ନିଜ କାନରେ ତ ଶୁଣିଲେ ତଳେ କେମିତି ସମସ୍ତେ ପ୍ରଶଂସା କରୁଥିଲେ ମୋର। ଆଉ ଆପଣ ଯୋଉ ପାଏସ ତିଆରି କରିଥିଲେ ବାବା, ସେ କଣ ହେଲା ସାର୍? ହାତଟା ପୋଡ଼ିଦେଲେ ସାର୍?
ରାଧିକା, ମୋ ହାତ ପୋଡ଼ିଗଲା, ପ୍ଲିଜ, ଜଳୁଛି।
ଧରନ୍ତୁ।
କେବଳ ଭଗବାନ ହିଁ ମତେ ତମ ହାତ ତିଆରି କ୍ଷୀରିରୁ ବଞ୍ଚେଇ ପାରିବେ।
ଆପଣଙ୍କର ଭୁଲ ଧାରଣା। ଭଗବାନ ବି ଆପଣଙ୍କୁ ମୋ ହାତରୁ ବଞ୍ଚେଇ ପାରିବେନି, ଏତିକି କହିଦେଲି ମୁଁ।
ଡେଲିସିୟସ୍।
ମାଲିକ ପ୍ରେମରେ ପଡ଼ିଲେ ବେଷ୍ଟ ଡିଜାଇନର, ଏଇଆ ତ? ଏଇଟା ତ ଭଲ। ତାହେଲେ ଘଟଣାଟା ସିନେମା ପରେ ରୋମାଣ୍ଟିକ ନାଇଁ? ଅବଶ୍ୟ ଆଦି ବି ତା ଟାଇମରେ ରୋମାଣ୍ଟିକ ଥିଲା, ପୁଅ ବି ରୋମାଣ୍ଟିକ ହବ।
ନା ନା, ରାଧିକା ଝିଅଟା କେତେ ଭଲ କହିଲ, କେତେ ସୁନ୍ଦର ବ୍ୟବହାର, ଘରୁ କେତେ ଭଲ ସଂସ୍କାର ପାଇଛି। ଏମିତିଆ ଝିଅ ଯୋଉ ଘରର ବୋହୂ ହବ, କେତେ ଭଲ ଭାଗ୍ୟ କହିଲ ସେ ଘରର।
ଆସ ଆସ ଆସ, ଦେଖ କିଏ ଆସିଛନ୍ତି। ଆଚ୍ଛା, ଦେଖିଲ, ଏଇଟା ବୁଢା ହେଇଗଲାଣି।
ତମେ ଉଠି ଆସିଲ କାହିଁକି ଅନୁ?
କେତେ ବର୍ଷ ପରେ ତମେ ମାନେ ଆସିଛ, ମୁଁ ଦେଖା ନ କରି ରହିପାରିବି?
ଆରେ, ତମମାନେ ଠିଆ ହେଇଛ କାହିଁକି?
ହଁ ହଁ, ବସ ବସ।
ଫର୍ମାଲିଟି କାହିଁ ଦେଖାଉଛ? ବସ୍ ବସ୍।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି, ଚାଲିଛି।
ଆମେ ତ ଭଲ ଅଛୁ, କିନ୍ତୁ ଆମର ଗୋଟେ ଅଭିଯୋଗ ଅଛି ଅନୁ।
ହଁ,
ଅଭିଯୋଗ?
କଣ ଯେ?
ଏଇ ଯୋଉ ପୁଅର ବାହାଘରଟା ଏମିତି ଲୁଚି ଲୁଚି କଲ, ଆମେ ତ ନିମନ୍ତ୍ରଣ ବି ପାଇଲୁନି।
ଆକ୍ଚୁଆଲି ସବୁକିଛି ହଠାତ୍ କରି ଫିକ୍ସ ହେଇଗଲା, ତେଣୁ ଇନଭାଇଟ୍ କରିବାଟା ପସିବଲ ହେଲାନି। ଇନଫ୍ୟାକ୍ଟ ବାବା ମୋତେ ଆପଣଙ୍କ କଥା ବି କହିଥିଲେ। ସିଚୁଏସନ୍ ପାଇଁ ଆମେ କାହାକୁ ଇନଭାଇଟ୍ କରିପାରିଲୁନି।
ତେବେ ଯାହା ବି ହଉ ଆଦି, ତୋ ବୋହୂ କିନ୍ତୁ ଆମର ବହୁତ ପସନ୍ଦ ହେଇଛି। ମୋ ସ୍ତ୍ରୀ ତ ପ୍ରଶଂସା କରି ଥକୁନି।
ଏଇଟା କିନ୍ତୁ ସତ କଥା ଅନୁରାଧା, ତମ ବୋହୂ କିନ୍ତୁ ବହୁତ ଭଲ, ପୁରା ପୁରୀ ଲକ୍ଷ୍ମୀମନ୍ତ।
ଆଣ୍ଟି, ଆପଣଙ୍କ ପ୍ରେସର ଲୋ ଅଛି ତ, ମୁଁ ଆପଣଙ୍କ ପାଇଁ ଏଇ ଆୟୁର୍ବେଦିକ ଔଷଧଟା ବନେଇଛି। ଏଥିରେ ଡାଲଚିନି, ଲବଙ୍ଗ, ଅଳେଇଚ, ଅଦା ସବୁ କିଛି ଦେଇଛି। ଆପଣ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ।
बेटा, अब आंटी नहीं, माँ कहो। ବହୁର ଆକ୍ଚୁଆଲି ହ୍ୟାବିଟ୍ ହେଇନି।
ଦେଖ ଅନୁରାଧା, କଣ କହୁଥିଲି, ତମ ବୋହୂ କିନ୍ତୁ ବହୁତ ଭଲ। ନହେଲେ ଆଜିକାଲିର ଝିଅମାନେ ଶାଶୁ ଘରେ କାହା କଥା ଭାବନ୍ତିନି। ମୋ ବୋହୂ କଥା ଦେଖ, ଗୋଟେ ଗ୍ଲାସ ପାଣି ବି ମତେ ଆଣିକି ଦିଏନି। ନିଅ ନିଅ, ପିଇ ଦିଅ।
ଟିକେ ପରେ ପିଇଦେବି।
ଆକ୍ଚୁଆଲି କଥା କ'ଣ କହିଲେ, ସାର୍ କହିଲେ ଯାଇ ଆଣ୍ଟି, ମାନେ ବାବା କହିଲେ ଯାଇ ମା ପିଇବେ। ମା କେବେ ବି ବାବାଙ୍କ କଥା ଅମାନ୍ୟ କରନ୍ତିନି।
ଠିକ କହିଛ ବୋହୁମା। ଆଦି ଆଉ ଭାଉଜ କେହି କାହା କଥା ମନା କରନ୍ତିନି। ହଇରେ, କହୁନୁ ପିଇବା ପାଇଁ।
କଣ ଯେ କହୁଛନ୍ତି ଭାଇ?
ଅନୁରାଧା, ପିଇ ଦିଅ ସେଇଟା। ବୋହୁମା ଯୋଉଟା ଆଣିଛନ୍ତି ପିଇ ଦିଅ।
ମା, ଏଥର ତ ତମକୁ ପିଇବାକୁ ପଡ଼ିବ।
लो ना आपा, पी लो, दवाई पी लो।
ଅନୁରାଧା, ପିଇ ଦିଅ। ତମ ବୋହୂ ନିଜ ହାତରେ କରି ଆଣିଛି, ଏଇଟା ପିଇ ଦିଅ, ଦେଖିବ ତମ ଦେହ ପୁରା ଭଲ ହେଇଯିବ।
ଆଉ ଗୋଟେ କଥା, ଡିନର
ରେଡି।
ସେ ତାର ମର୍ଯ୍ୟାଦା ରଖିପାରିଲାନି। ତେଣୁ ସିଂ କ୍ରିଏସନର ସିଓ ହବାର ଯୋଗ୍ୟତା ତାର ନାହିଁ। ମୁଁ ଚାହୁଁଛି ତୁ ଗୋଟେ ଡିସିସନ ନେ। Just leave this girl. ମତେ ତୁମକୁ ଧନ୍ୟବାଦ ଜଣାଇବା ଉଚିତ, କିନ୍ତୁ ତା ବୋଲି ଭାବନି ଯେ ତମେ ଏ ଘରର ବୋହୂ ଭାବରେ ସ୍ୱୀକୃତି ପାଇବ ଆଉ କରଣ ଏ ଘରେ ମୋ ପୁଅର ଜାଗାଟା ପୁଣି ଥରେ ଫେରି ପାଇବ।
କେବେ ମୁଁ ସବୁ ଠିକ୍ କରିପାରିବି? କେବେ ସତଟା ସାମ୍ନାକୁ ଆଣିପାରିବି? ମୁଁ ଏତେ ହେଲ୍ପଲେସ୍ ମୁଁ ଆଗରୁ କେବେ ବି ଫିଲ୍ କରିନି।
କ'ଣ ହେଲା, ଆପଣ ଶୋଇନାହାନ୍ତି ଏପର୍ଯ୍ୟନ୍ତ, ବସିଛନ୍ତି ଏଠି?
ମତେ କିଛି ଭଲ ଲାଗୁନି, ସବୁ କିଛି ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗୁଛି। ବାବା ମାଙ୍କୁ କେମିତି ବୁଝେଇବି, କଣ କରିବି ମୁଁ କିଛି ବୁଝିପାରୁନି।
ଯାହା ହେଇଛି ସେଇଟା ତ ଆପଣଙ୍କ ପାଇଁ ହେଇଛି ସାର୍। ଆଉ ତା ଛଡ଼ା ଫ୍ରଷ୍ଟ୍ରେସନରେ କୌଣସି ସମସ୍ୟାର ସମାଧାନ ମିଳେନି।
ସବୁ ଦୋଷ ମୋର ନୁହେଁ ରାଧିକା। ଯୋଉଦିନ ତମେ ସତଟା ଜାଣିବ ସେଦିନ ହୁଏତ ମତେ ବିଶ୍ୱାସ କରିବ।
ଆପଣଙ୍କୁ ଗୋଟେ କଥା କହିବି, ଆମେ ଯାହା ଆଖିରେ ଦେଖୁ, କାନରେ ଶୁଣୁ, ସେଇଟାକୁ ଆମେ ବିଶ୍ୱାସ କରିଯାଉ। ଏଇ ପରିସ୍ଥିତିରେ ଚାରିଆଡ଼ୁ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠୁଛି। ସତ ଆଉ ମିଛର ତଫାତଟା କେତେବେଳେ ଯେ ହଜିଯାଏ, କେତେବେଳେ ଯେ ଆମ ହାତ ବାହାରକୁ ଚାଲିଯାଏ, ସେଇଟା ଆମେ କିଛି ବୁଝିପାରୁନା। ମୋ ମା ଯିଏ କେବେ ବି ମତେ ଅବିଶ୍ୱାସ କରନ୍ତିନି, ସିଏ ମତେ ଏତେ ଭୁଲ ବୁଝିଲେ। ଆପଣ ଯେମିତି ଆଦିନାଥ ସାର୍, ଅନୁରାଧା ଆଣ୍ଟିଙ୍କଠୁ ଦୂରେଇ ରହି କଷ୍ଟ ପାଉଛନ୍ତି, ମୁଁ ବି ସେମିତି ମୋ ମାଙ୍କଠାରୁ ଦୂରେଇ ଆସି ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। ଆପଣଙ୍କର ସେଦିନର ଗୋଟିଏ ମୁହୂର୍ତ୍ତର ଭୁଲ ଡିସିସନ ଆମ ଦି ଜଣଙ୍କର ଜୀବନ ପୁରା ବଦଳେଇ ଦେଲା। କିନ୍ତୁ କଣ ଆଉ କରିବି, ସେଇଟାକୁ ଭାଗ୍ୟ ଲିଖନ ଭାବି ମାନି ନେଇଛି। କିଛି ଉପାୟ ତ ଆଉ ନାହିଁ ନା।
ରାଧିକା, ତମେ ସତରେ ଭାବୁଛ ଯେ ମୁଁ ସବୁ କିଛି ପ୍ଲାନ୍ କରି କରିଛି?
ସାର୍, ମୁଁ ଭାବିବା ନ ଭାବିବାଠୁ ବଡ଼ କଥା ହେଉଛି ଜୟ ଯୋଉ କଥାଗୁଡ଼ା କହିଲେ ସେଇଟା ଆପଣ ସ୍ୱୀକାର କରିଛନ୍ତି ଏବଂ ପ୍ରତ୍ୟେକଟି ପ୍ରମାଣ ଆପଣଙ୍କ ବିରୁଦ୍ଧରେ। ଆପଣଙ୍କର ମନେ ଅଛି ସାର୍, ଆପଣ ମୋତେ ବୁଝାଇଥିଲେ ଯେ ଆଘାତ ଲାଗିଲେ ମଲମ ଲଗେଇଲେ ଭଲ ହେଇଯାଏ, କିନ୍ତୁ ସମ୍ପର୍କରେ ଯଦି ଆଘାତ ଲାଗେ ସେତେବେଳେ କେୟାର ଆଉ ଭଲ ପାଇବା ଦିଟା ଯାକ ଦବାକୁ ପଡ଼େ। କ୍ଷତ କିନ୍ତୁ ଗୋଟେ ଦିନରେ ଶୁଖିଯାଏନି। ଆଦିନାଥ ସାର୍ ଆଉ ଅନୁରାଧା ଆଣ୍ଟି ଯୋଉ ଆଘାତ, ଯୋଉ କଷ୍ଟ ପାଇଛନ୍ତି, ତାକୁ ଦୂର କରିବା ପାଇଁ ଆପଣଙ୍କୁ ଅନେକ ଚେଷ୍ଟା କରିବାକୁ ପଡ଼ିବ। ଠିକ୍ ସେମିତି ଭାବେ ମୁଁ ବି ମୋ ମାଙ୍କୁ ମନେଇବା ପାଇଁ ଅନେକ ଚେଷ୍ଟା କରିବି।
Thank you Radhika, ମତେ ସାହସ ଦେଇଥିବାରୁ। ଆଉ ତମେ ମୋ ଫ୍ୟାମିଲି ପାଇଁ ଆଜି ଯାହା କରିଛ ମତେ ଭଲ ଲାଗିଛି।
ମୁଁ ଆପଣଙ୍କ କଥା ଭାବି କିଛି କରିନି। ଆଦିନାଥ ସାର୍ ଆଉ ଅନୁରାଧା ଆଣ୍ଟିଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାହା କରିବା କଥା କରିଛି, କାରଣ ସେମାନେ ଏଇ ସିଚୁଏସନ ଡିଜର୍ଭ କରୁନାହାନ୍ତି, ଜମାରୁ ବି କରୁନାହାନ୍ତି। ଆଣ୍ଟିଙ୍କ ଭଳି ଜଣେ ସରଳ ଆଉ ଭଲ ମଣିଷଙ୍କୁ ମୁଁ ମୋ ନିଜ ଅନ୍ତରରୁ ଶ୍ରଦ୍ଧା କରୁଛି। ତାଙ୍କ ଆଖିକୁ ମୁଁ ଯେତେବେଳେ ବି ଚାହୁଁଛି, ତାଙ୍କ ଯନ୍ତ୍ରଣା ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି। ମତେ ଲାଗୁଛି ଯେ ଯେମିତି ମୁଁ ଅପରାଧୀ। କିନ୍ତୁ ଗୋଟେ କଥା କଣ ଜାଣନ୍ତି, ଯାହା ଯାହା ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କେବେ ବି କ୍ଷମା କରିପାରିବିନି।
ତମେ ମତେ କ୍ଷମା କରିବ ରାଧିକା, ଯୋଉଦିନ ମୁଁ ପ୍ରମାଣ କରିବି ଯେ ମୁଁ ଭୁଲ ନଥିଲି। ତମକୁ ଜୟ ହାତରୁ ବଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିଥିଲି। ଜୟର ସତଟା ସାମ୍ନାକୁ ଆସିଲେ ତମେ ମତେ ବିଶ୍ୱାସ କରିବ। I promise.
ଛାଡ଼ନ୍ତୁ, ମୁଁ ଏବେ ଶୋଇବି, ମୁଁ ବହୁତ ଟାୟାର୍ଡ ଅଛି।
ଓକେ,